ସେବା କର।
ବେଶ।
ଖଣ୍ଡିଆ କାମଦେବ ପାଇ।
ତାପରେ?
ଅନ୍ଧ ଚକ୍ଷୁଦାନ ପାଇ।
ହଁ।
କାଠ କଞ୍ଚା ହୋଇ।
ଆଚ୍ଛା, ହଁ ଭାଇ।
ରୋଗୀ ଆରୋଗ୍ୟ ହୋଇ।
ଆଚ୍ଛା, ସତ ହୋଇ ବର୍ତ୍ତମାନ ବର୍ଷ ଟାଇମ ପଳାଇଛି, ବର୍ତ୍ତମାନ ଜମି ତିଆରିବାକୁ ପଡିବ। ହଁ।
ବାହାର ହେଲୁ ଖଣ୍ଡ ପୋଡ଼ା ଗୋସାଇଁ, ହେ ଶିବ ଦ୍ୱାରକୁ ଯାଉଛୁ ବାନ୍ଧି ଶୁଣାଇ, ହେ ଶିବ ଦ୍ୱାରକୁ ଯାଉଛୁ। ବ୍ରାହ୍ମଣ କୂଳରେ ଜାତ ବାନ୍ଧି ଦିଆ ମୋର ତତ୍ତ୍ୱ, ବାନ୍ଧି ଦିଆ ମୋର ତତ୍ତ୍ୱ, ଗ୍ରାମେ ଗ୍ରାମେ ବିଖ୍ୟାତ, ଗ୍ରାମେ ଗ୍ରାମେ ବିଖ୍ୟାତ କରୁଛୁ ଯାଇ, ହେ ଶିବ ଦ୍ୱାରକୁ ଯାଉଛୁ ବାନ୍ଧି ଶୁଣାଇ, ହେ ଶିବ ଦ୍ୱାରକୁ ଯାଉଛୁ। ବ୍ରାହ୍ମଣ କୂଳରେ ଜାତ ପାଞ୍ଜିକିଆ ମୋର ତତ୍ତ୍ୱ, ପାଞ୍ଜିକିଆ ମୋର ତତ୍ତ୍ୱ, ଗ୍ରାମେ ଗ୍ରାମେ ବିଖ୍ୟାତ, ଗ୍ରାମେ ଗ୍ରାମେ ବିଖ୍ୟାତ କରୁଛୁ ଯାଇ, ହେ ଶିବ ଦ୍ୱାରକୁ ଯାଉଛୁ ବାନ୍ଧି ଶୁଣାଇ, ହେ ଶିବ ଦ୍ୱାରକୁ ଯାଉଛୁ। ଶିବଙ୍କର ବିଳମାଳ ଅବୁଣା ଅଛି, କେବଳ ଅବୁଣା ଅଛି କେବଳ, ମୁଠି ଯୋଗ କହିବାକୁ, ମୁଠି ଯୋଗ ଦେଖିବାକୁ ଆସିଛୁ ଯାଇ, ହେ ଶିବ ଦ୍ୱାରକୁ ଯାଉଛୁ ବାନ୍ଧି ଶୁଣାଇ, ହେ ଶିବ ଦ୍ୱାରକୁ ଯାଉଛୁ। ପୁରୁଣା ପାଞ୍ଜି ଶେଷ ହେଲା, ନୂଆ ପାଞ୍ଜି ପ୍ରବେଶିଲା, ନୂଆ ପାଞ୍ଜି ପ୍ରବେଶି, ମୁଠି ଯୋଗ କହିବାକୁ, ମୁଠି ଯୋଗ ଦେଖିବାକୁ
ଆସିଛୁ ଧାଇଁ, ଶିବ ଦ୍ୱାରକୁ ଯାଉଛୁ ବାନ୍ଧି ଶୁଣାଇ, ହେ ଶିବ ଦ୍ୱାରକୁ।
ଯାହା ଲେଖିଲେ ପଣ୍ଡିତ ତାହା କହି ଦେବୁ ତତ୍ତ୍ୱ ତାହା।
ନାହିଁ ହେ ଶିବ ଦ୍ୱାରକୁ ଯାଉଛୁ, ଆଜି ଶୁଣୁନାହିଁ ହେ ଶିବ ଦ୍ୱାରକୁ ଯାଉଛୁ।
ଆଚ୍ଛା।
ଆସିଗଲୁ ହେ ବାପା, କାଲି ଥିଲୁ ବାଲିପଦାରେ,
କାଠ ଗାଡ଼ିରେ ଆସିଲ, କାଠ ଗାଡ଼ିରେ ଆସିଲ।
କାଠ ଗାଡ଼ିରେ ଆସିଗଲୁ।
ଆଗେ ତୁମର କଣ ହୁଏ?
ଭାଇ, କକା ପୁଅ ଭାଇ।
ଭାଇ ଏବେ ଭାଇ। ଶୁଣନ୍ତୁ ଆଜ୍ଞା, ଗୋସାଇଁ ଆସିଲେ ପ୍ରଥମେ ନମସ୍କାର କରିବା କଥା, ପୂଜାରେ ଆସନ ଦେବା କଥା। କିନ୍ତୁ ଦୁଇ ଜଣ ବ୍ରାହ୍ମଣ ଆସିଲେ, ଗତ ବର୍ଷ ଠକେଇଦେଲେ। ସେ କହିଲେ ଏମିତି କର, ସେମିତି କର, ତୁମକୁ ପାଇଲେନି। ଆପଣ ଯଦି ବ୍ରାହ୍ମଣ ରକ୍ଷଣ କଲେ ଆମେ ନମସ୍କାର କରିବୁ, ଆସନ ଦେବୁ। ତାପରେ ମୁଁ ଆପଣ ବ୍ରାହ୍ମଣ ଖଣ୍ଡ କୁହନ୍ତୁ। ଆୟ
ନ କହିଲେ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ।
ନାଇଁ।
ହଉ, କଥା କହିବାର ସୁଧ ବଚନ ଥିଲେ ଚିହ୍ନିବ ବିଦ୍ୟାବନ୍ତ ଜନ, ଚିହ୍ନା ଚିହ୍ନାଦି ବନ୍ଧୁ କୁଟୁମ୍ବ ଦେଖିତେ ଜନ ବିନୟ ଆରମ୍ଭ।
ଆଚ୍ଛା ଆଚ୍ଛା, ବେଶ।
ସର୍ବଦା କରେ ପରୋପକାର, ଦାନ ଉତ୍ତମ କୁଳ ଅଟେ ତାର ନଈ ସରୋବର, ଯେତେକ ଜଳ ଉପାଡ଼ି ଜାଣିବ କୁମୁଦ।
କୁମୁଦ ନାଳ।
ହାତେ ମାପିଲେ ତା ପ୍ରମାଣ ଜାଣି ଭୂମି ଭଲ ମନ୍ଦ କହିବା ପୁଣି।
ଆଚ୍ଛା,
ଗ୍ରୀଷ୍ମ ଋତୁରେ ଭୂମିକି ଚାହିଁ ଯେଉଁଠାରେ କଣ କଉଡ଼ି ଭୂମି ମଧ୍ୟ ସେଇ ସାର ପ୍ରମାଣ।
କୋଉଠି ଥାଇ?
ଆପର କଥା କହିବା ଶୁଣ।
ବେଶ।
ଧୃତି ଲକ୍ଷଣରେ ଲୋକରେ କହି ସେ କଥା ଶୁଣ ମୁଁ ଦେଉଛି କହି।
ଆଚ୍ଛା,
ମୁଖ ପଦ୍ମಂ ଜଳାକାର ବାଚାଂ ଚନ୍ଦନ ଶୀତଳ ହୃଦୟ କସ୍ତୁରୀ ଯଥା ଧୃତି ଲକ୍ଷଣ।
ଲକ୍ଷଣ
ମୁଖରେ ବଚନ ନ କହେ ତୁଟି, ଅନ୍ତରେ କସ୍ତୁରୀ ସମାନ କାଟି। ବଚନ ଚନ୍ଦନ ଶୀତଳ ଦହେ କୂଟ କପଟ ହୃଦୟ ଗୁରି।
ଥାଏ।
ତେଣୁକରି ମୁଇଁ କହିଲି ତୋତେ ଏ ଲୋକ ଧୃତିର ଜୀବ।
ଆଚ୍ଛା
ଦୁଷ୍ଟରେ ଅତି ଭଲ ମନ୍ଦ ଗୁଣ କାହିଁ ଜାଣିଲ ଦୃଷ୍ଟାନ୍ତର।
ଆଚ୍ଛା,
କୁମ୍ଭ ଗୋଟାକରେ ପୁରାଇ ବିଷ ଉପରେ ଟାକୁଳି ଦେଇ ଗୋରେସ, ଭିତରେ କି ଅଛି ଜାଣି ନ ପାରି ସେ ଜବ ଖାଇଲେ ଅବଶ୍ୟ ମରି।
ଅବଶ୍ୟ ମରି।
ଏହି ପ୍ରକାରେ ଦୁଷ୍ଟ ଲୋକମାନେ ପ୍ରାଣୀକି ମାରନ୍ତି ଶୁଣ।
ଆଚ୍ଛା,
କାକ କୃଷ୍ଣ ପିକ କୃଷ୍ଣ କୋ ଭେଦ କାକ ପିକ ବସନ୍ତ କାଳେ ସଂକ୍ରାନ୍ତେ କାକ କାକ ପିକ କାକ ଯାଉ ଗତି ସବାଦେ ପିକ ବାଟ ଦିଶେ ତାହାରି।
ପିକଟା ପିକ
ଜ୍ୟୋତିରେ ଦେହ କୃଷ୍ଣବର୍ଣ୍ଣ ସମ ବାରି ନୁହନ୍ତି ଭିନ୍ନ ଭିନ୍ନ ଲୋକ। ବେନି ଗୋଟିକ କଳା ସମ ବସନ୍ତ ସମୟ କରନ୍ତି ତେବେ ଜାଣେ ନିଜ ବଚନ ନିକ କାକ କାକ ହୋଇ ପିକ ହୋଇ।
କରନ୍ତି ଲାଭ।
କାକଟା କାକ ପିକଟା ପିକ ଆଉ ଫଇତା ଲଗାଇଲେ ଖାଲି ବ୍ରାହ୍ମଣ ହେବେ ନାହିଁ।
ହଁ, ସଂକ୍ରାନ୍ତି ପ୍ରସନ୍ନ କଥା ବିଷୟ ମହାପ୍ରଭୁ।
ଓಂ ଶ୍ଵେତ ବ୍ରାହ୍ମଣ ଆଶୀର୍ବାଦ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରମାୟ ବୁଦ୍ଧିରସ୍ତୁ ପାରି କରେ ହେ ବାବା ବାଲୁ।
ଆଚ୍ଛା ଗୋସାଇଁ ମହାପ୍ରଭୁ, ଟିକେ ପଣା ସଂକ୍ରାନ୍ତି ବିଷୟରେ କହିଲେ। ଏ ଯୋଉ ପଣା ସଂକ୍ରାନ୍ତି ବିଷୟରେ କୁହନ୍ତୁ, ଟିକେ କୁହନ୍ତୁ, ପଣା ସଂକ୍ରାନ୍ତି ବିଷୟରେ କୁହନ୍ତୁ ଗୋସାଇଁ ମହାପ୍ରଭୁ, ଛାଡ଼ିବେନି।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ପଣା ସଂକ୍ରାନ୍ତି ଆସି ହୋଇଲା ସମ୍ପୂର୍ଣ୍ଣ।
ବେଶ
ପୁରୁଣା ପାଞ୍ଜିର ଭୋଗ ହୋଇଗଲା ଶେଷ, ନୂତନ ପାଞ୍ଜି ଆସି ହୋଇଲା ପ୍ରବେଶ।
ବେଶ।
ପାଞ୍ଜି ଶୁଣିବାର ଯେତେକ ବିଧାନ ମନ କର୍ଣ୍ଣ ଦେଇ ତୁମ୍ଭେ ଶୁଣ ସୁଜନ।
ଆଚ୍ଛା
ଅରୁଆ ଚାଉଳ ଚୌଗୁଣିଏ ହଳଦୀ ଏକ ଗଣ୍ଠି, ତହିଁରେ ପଡ଼ିଥିବ ତମ୍ବା ପଇସାର।
ଆଚ୍ଛା,
ଏତକ ନହେଲେ ପାଞ୍ଜି ନ ଫିଟଇ ଜାଣ। ଏଇ ପାଞ୍ଜି ଲେଖିଛନ୍ତି ଶ୍ୟାମନ୍ତ ପତି।
ଗଦାଧର ଗଲେଣି କି?
ଗଦାଧର ଗଲେଣି ବାପା।
ସତ ଗଲେଣି। ଆଚ୍ଛା ପ୍ରଭୁ, ଗୋସାଇଁ ମହାପ୍ରଭୁ, ବର୍ଷା କେତେ ଦିନ?
96 ଦିନ।
ଆଚ୍ଛା, କି ମେଘ?
ଆବର୍ତ୍ତକ।
କୋଉ ମେଘ କୋଉଠୁ ବର୍ଷା ହବ? ଦଧି ସମୁଦ୍ରରୁ।
ଦଧି ସମୁଦ୍ରରୁ।
ଆଚ୍ଛା ଗୋସାଇଁ, ଗୋଟେ କଥା ପଚାରିବି। ଆମର ଦିଟା ବଳଦ କିଣିବାର ଅଛି, ଚାଷ ହବ।
ଠିକ ଠିକ, ହଁ ହଁ।
ସେଥିପାଇଁ ବନ୍ଦ ରଖିବେ କହିଲେ ଆମେ ବନ୍ଦ ରଖିବୁ। ଶୁଣନ୍ତୁ, 2 ବର୍ଷ ଗତ ବର୍ଷ ଦିଟା ବ୍ରାହ୍ମଣ ଆସିଲେ, ସେ କହିଲେ ଆଣିଥିବ ମୂଳିଆ ସିଙ୍ଗିଆ ରସି, ଘର ସମସ୍ତେ ହସ ଖୁସି। ଏବେ କିଣିବ ତାଙ୍କୁ ନାଞ୍ଜା, ଘରେ ସମସ୍ତେ ଝାଡ଼ା ବାନ୍ତିଆ। ଆମେ କଣ ପାଇଁ ତାଙ୍କୁ କିଣିବୁ, ଝାଡ଼ା ବାନ୍ତିଆ ହୁଏ। ତେଣୁ ଆପଣ କୁହନ୍ତୁ, ଗୋରୁ ଲକ୍ଷଣ କୁହନ୍ତୁ, ଗୋରୁ ଲକ୍ଷଣ, ଗୋରୁ ଲକ୍ଷଣ, ବଳଦ କିଣିବୁ, ଚାଷ ହବ।
ଆଚ୍ଛା,
ଆଚ୍ଛା
ଜାଣୁ ନ ଜାଣୁ ଝାମ୍ପୁଲି ଜାଣ, ଖାଡ଼ିଆ ସିଙ୍ଗିଆ ସବୁଠୁ ଟାଣ।
ଆଚ୍ଛା
କିଣିଥିବ ମୂଳା ସିଙ୍ଗିଆ ରସି, କାନ୍ଦୁଥିବ ହୁଡ଼ା ମୂଳରେ।
ଆଚ୍ଛା
ଯେବେ ଦେଖିବ ଲାଞ୍ଜିଆ ତେବେ କାଢିବ ଟଙ୍କା ଗାଞ୍ଜିଆ।
ଉଲ୍ଟା କହିଲେ ସାର୍ ଆପଣ।
ଉଲ୍ଟା କହିଲେ, ଯେଉଁ ବଳଦର ଲାଙ୍ଗୁଡ଼ ରାଣେ ଗ୍ରାମ ପାଣି ଯେଉଁ ବିଲରେ ପଡ଼େ, ସେ ବିଲ ଚଷିବ ନଙ୍ଗଲ ଘେନି, ଏ ଦୁଇ କଥାରେ ନାହିଁ ଆନି। ବୁଝିଲେ କି ନାହିଁ? ଯୋଉ ବଳଦ ଝାଣ୍ଟି ସିଙ୍ଗା ହେଇଥିବ, ସରୁ ଲାଞ୍ଜ ହେଇଥିବ, ଗାଁର ପାଣି ଯୋଉ ବିଲରେ ପଡୁଥିବ, ଏ ଦିଟା କଥାରେ ଆଉ କେବେ ଆପଣମାନେ ହାରିବେ ନାହିଁ।
ଆଚ୍ଛା, ପଢୁଥିବ ଜିତିବ ନାହିଁ, ଠିକ ଅକ୍ଷରେ ସତ କଥା।
ହେଲା।
ଆଉ ତୁମେ ପାଇଲା। ଆଉ ଗୋଟେ କଥା କହିବି ସେ। ଆଚ୍ଛା, ଆପଣ ଜେଜେମାନଙ୍କୁ ମନ କରୁଛନ୍ତି କି?
ବ୍ରାହ୍ମଣିଆ ଲୋକ ବାପା, ଆଉ ଜେଜେମାନ ଆଉ
ଆଚ୍ଛା, ତାଙ୍କେ ତମର କୋଉ ପଟେ?
ସେ ମୁଁ ଆଗରୁ ମାଳକୁ ପଳେଇ ଆଇଲି, ତାଙ୍କେ ସେପଟେ ରହିଛନ୍ତି, ଆମ କାମ କାର୍ଯ୍ୟରେ ଆସୁଛନ୍ତି।
ଦେଶ ପଟେ। ଆପଣ? ଆଚ୍ଛା ଆଚ୍ଛା, ତମେ? ଆଚ୍ଛା, ମାଳ ପଟେ।
ମୁଁ ରହିକି
ଆଚ୍ଛା, ତାଙ୍କେ କୁହନ୍ତୁ ଦେଶ ପଟେ କଥା କେତେ ଖଣ୍ଡ ଖୁସି ତମେ ଜେଜେମାନଙ୍କ କଥା କୁହନ୍ତୁ।
ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ରାଜ୍ୟ ଆଠଗଡ଼ ଆପେ।
କନ୍ଧମାଳ ରାଜ୍ୟ ଆଠଗଡ଼।
ହଁ ବାବା,
ହଁ, ଠିକ ଅଛି, ଠିକ ହିସାବ ପାଇତ ଆମ ନୟାଗଡ଼ ପାଇଛନ୍ତି।
ହଁ ବାବା,
ସେଠି ଆମର ଅରୁଣ ସାହୁ ସେଇ ଏମଏଲଏ ଫୁଲ ଟିକେଟ ପାଇଛନ୍ତି।
ହଁ ବାବା, ହଁ ବାବା, ହଁ।
ହେଲା, ଠିକ ସେ ଆଉ ଥରେ ନିର୍ବାଚନ ହେବେ। ଏଣୁ ସେ ନୟାଗଡ଼ ଜିଲ୍ଲାକୁ ସେ ଅରୁଣ ସାହୁ ଧନ୍ୟବାଦ। ଏଣୁ ଆପଣ ମାଳପଟେ ଆପଣ କୁହନ୍ତୁ ମାଳପଟ କଥା। ହଁ,
ସ୍ୱଳ୍ପ ସାହି, ରାସ୍ତା ସାହି, ଶାସିପଦର, ଜାଗିପଦର, ୱାଡୁଗାଁ, ଶାସିପଦର, ଉପରେବାଟା, ମାଝିପଡ଼ା, ଚରକାବାଲି, ତଳପଡ଼ା, ଭାଲୁରୁଗାଁ, ରିଷି, ନାନାଗାଁ, ଫିରିଙ୍ଗିଆ, ମାସିପଡ଼ା, ପବିଙ୍ଗିଆ, ଲତା, ଡଙ୍ଗରପଡ଼ା, ରତଙ୍ଗପଡ଼ା, ପରା ବନ୍ଦଗଡ଼, ତେଜାମ୍ବା, ଜରେପଲି, ପିଗରଡ଼ି, ମରିପଦର, ରାଉବାଡ଼ି, ଗନ୍ଦିକା, ଗୁଟିଙ୍ଗିଆ, ଗୁଟିବାଡ଼ି, ରାଇକା, ନୂଆଗାଁ, ଗଞ୍ଜାମିଣ୍ଡି, ଗୁଟୁଗଡ଼, ସିମୁନବାଡ଼ି, ବାଡ଼ବାଙ୍ଗା, ପୁରାଙ୍ଗିଆ, ତିଲରି, ସଲାଗୁଡ଼ା, ମୁଣ୍ଡୁଗୁଡ଼ା, ବଣ୍ଡେଗା, ପୁରୁଣା ସାହି, ଗୁଜରଗା, ଶେଷକାଜଳି, କାଇଲାମ୍ବା, କେଲାପଡ଼ା, ଗୁରେପଡ଼ା, ଗୁରୁପଡ଼ା, ସରିପଡ଼ା, ନୂଆପଡ଼ା, ବାନ୍ଦାମା, ଟିଙ୍ଗା, କୁଡ଼କି, କୁଡ଼ଗି, ଟେଲାପାଲି, ଶାସନ, କୁମରିଗୁଡ଼ା, କୋଷାକାଟି, ବିଶିପଡ଼ା, ଦଡ଼କି, ରାମାଡ଼ି, କାଡ଼ିଗଡ଼ି, କୋଟ୍ରିଙ୍ଗିଆ, ସଲାଗୁଡ଼ା, ଗୁଚ୍ଛାପଡ଼ା, ଖମାର, ବୋଟାବାଇଲି, ବାଗଡଙ୍ଗରି, ଗଦେଇମୁଣ୍ଡା, ବାଟିମୁଣ୍ଡା, ବାନ୍ଦାପଡ଼ା, ବାଲିଆପଡ଼ା, ଗୁଡ଼ିସାହି, ବିଲୁରି, କୋକାଡ଼ି, କାମୁଟାଣା, କାଣ୍ଡିବାଲି, ଡଙ୍ଗିମିଣ୍ଡି, କୁସୁପାଦୁ, ସେନିସୁଗା, ଦରକଡ଼ି, ଲୋହେଣ୍ଡି, ସିଲେଟ, କୁପା, କଙ୍ଗାପଡ଼ା, କେଉଟମାରି, ବନ୍ଦୁଲି, ଲତା, ଦାରୁଗାନା, ନେଡ଼ିପଦର, ମୁସଲି, ପାଙ୍ଗାପଡ଼ା, ଫୁଣ୍ଡି, ଉଷାଘର, ଆକାଶରାମ, ରାଣୀ ମିଲକା, ବାଲିପଦର, କାନିବାଲି, ବାଡ଼ା, ବେଲପଦର, ପୁରୁଣି ପଦର, କଦମ ପଦର, ଦାନ ସାହି, ଜାତାଦିରି, ଡାକି ପଦର, ସିନିଆବାଲି, ତାଡ଼ି ପାଟି, ଦିନାବାଲି, କାସିନି।
ଆଚ୍ଛା ଆଚ୍ଛା ଆଚ୍ଛା, ଉଷାପଡ଼ା, ବିଲୁରି, ଆଚ୍ଛା, ଉଷାଗାଡୁ, ବେଲାପଦର, କାଶିନୀ ପଦର। ଏଇଆ ଧନ୍ୟବାଦ। ହଉ, ବ୍ରାହ୍ମଣ ମୁଖରୁ ସୀତା ଛିନେ କି ବ୍ରାହ୍ମଣ ମୁଖରେ ବେଦ ଛିନେ, ମୁଖରେ ସୀତା ଛିନେ।
ବେଦ ଛିଡ଼ିବ ନାହିଁ।
ପ୍ରଭୁଙ୍କୁ ତମେ ଲଗେଇ ଦିଅ ଫୁଲ, ସାଇ ପଡା ବୁଲ।
ହଁ ବାପା।
ହଉ, ଋଷିପୁତ୍ର ମାନେ କଣ ସବୁ କରପତ୍ର ଯୋଡ଼ିକି ଠିଆ ହେଇ ରହିଲ? ଆରେ କଣ ବାବାଙ୍କର ମଣିଭଦ୍ର ଡାକ ଆସୁନାହିଁ କି? ଆଚ୍ଛା,
ସେବା ଛାଡ଼ି ଅନ୍ୟ ସେବା କର।
ବେଶ ବେଶ।
ଖଣ୍ଡିଆ କାମଦେବ ପାଇ, ଅନ୍ଧ ଚକ୍ଷୁଦାନ ପାଇ।
ତାପରେ ହଁ।